ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ଦେଖିକି ଜାଣିପାରୁଥିବେ ମୁଁ ଆଜି କେଉଁ ରେସିପି କରିବି। ମୁଁ ଆଜି ଅମୃତଭଣ୍ଡା ବା ପାପେୟାର ରେସିପି, ଯେଉଁ ପପିତା ବି ଯେଉଁ ଯାହାକୁ କହୁଛନ୍ତି, କଞ୍ଚା ଅମୃତଭଣ୍ଡା, ଏଇଟା ଦେହ ପାଇଁ ବହୁତ ହି ହେଲ୍ଦି ଅଟେ। ଚାଲନ୍ତୁ, ଆଉ ଲେଟ୍ ନ କରିକି ରେସିପି ଷ୍ଟାର୍ଟ କରିବା। ଅମୃତଭଣ୍ଡାକୁ ପ୍ରଥମେ ତା'ର ଉପର ଛିଲକା କାଢ଼ିକି ମିଡ଼ିୟମ୍ ସାଇଜ୍ର କଟିଂ କରିଦେବା। ଗୋଟେ ଆଳୁକୁ ତା'ର ଛିଲକା କାଢ଼ିକି କଟିଂ କରିଦେବା। ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିଦେବା। ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟିଦେବା। 2ଟା ଲଙ୍କାକୁ ମଝିରୁ ଚିରିଦେବା। ତାପରେ ଦେଖନ୍ତୁ, ମୁଁ ବୁଟ ଡାଲିକୁ ପ୍ରାୟ ଘଣ୍ଟାଟେ ଆଗରୁ ତାକୁ ପାଣିରେ ଭିଜେଇ ଦେଇଥିଲି। ତାପରେ ଗୋଟେ କୁକର୍ରେ ଗ୍ୟାସ୍ରେ ବସେଇକି ତାକୁ ଟିକେ ଅଧ ଚାମଚ ସୋରିଷ ଆଉ ଗୋଟେ ଚାମଚ ଜିରା ଦେଇକି ଟିକେ ଫୁଟଣ କରିଦେବା। ତାପରେ ଯେଉଁ ପିଆଜକୁ ତାକୁ ଏଡ଼୍ କରିଦେବା। ତାପରେ ଯେଉଁ ଲଙ୍କାକୁ ତାକୁ ଏଡ଼୍ କରିଦେବା। ଟିକେ ଭାଜି ହେଇସାରିଲା ପରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଏଡ଼୍ କରିଦେବା। ସେ ଭଲସେ କଷି ହେଇସାରିଲା ପରେ ଟମାଟୋ ଯେଉଁ ରଖିଥିବା ଟମାଟୋକୁ ଭଲସେ ତାକୁ ଭାଜିଦେବା, ଯେଉଁଟାକି ଆମର ଟମାଟୋ ଯେମିତି ତା'ର କୁକ୍ ହେଇଯିବ। ତାପରେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ତାପରେ ଗୋଟେ ଚାମଚ ଆପଣ ଚାହିଁଲେ ସବଜି ମସଲା ଦେଇପାରିବେ। ମୁଁ ଏଇଠି ଦେଇଥିଲି ଟିକେ ଟେଷ୍ଟ ଅଧିକ ଆଣିବା ପାଇଁ। ଏଠି ମୁଁ ଦେଇଥିଲି ମଟନର ଯେଉଁ ମସଲାଟା, ଯେଉଁଟାକି ମଟନ୍ ତରକାରୀ ସ୍ମେଲ୍ ବି କରିବ। କିଚେନ୍ କିଙ୍ଗ ମସଲା ବି ଆପଣ ଏଥିରେ ପକାଇ ପାରିବେ। ମୁଁ ଦେଖନ୍ତୁ, ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ସେସବୁକୁ ଭଲସେ କଷି ଦେଇକି ଯେତେବେଳେ ଆମର ଟମାଟୋ ଭଲସେ ମେସ୍ ହେଇଯିବ, ମସଲାଟା ଭଲସେ ତେଲ ସହିତ ମେସ୍ ହେଇଯିବ, ମସଲାରୁ ତେଲ ଯେତେବେଳେ ବାହାରି ଆସିବ, ସେତେବେଳେ ଆମେ ସେ ଯେଉଁ ପନିପରିବା, ମାନେ ଯେଉଁ ଅମୃତଭଣ୍ଡା ଆଉ ଆଳୁକୁ ଏଡ଼୍ କରିଦେବା। ଟିକେ ଭାଜି ହେଇ ଆସିଲା ପରେ ଆମର ଯେଉଁ ବୁଟ ଡାଲି ଯେଉଁ ରଖିଥିବା ପାଣିରେ ବତୁରେଇକି, ତାକୁ ଏଡ଼୍ କରିଦେବା। ସେସବୁକୁ ଭଲସେ କଷି ଏମିତି ପ୍ରାୟ 5ରୁ 10 ମିନିଟ୍ କଷିବା। ଦେଖନ୍ତୁ, ପ୍ରାୟ 1/4 ବି କୁକ୍ ବି ହେଇଯାଇଥିବ ସେଇ ଭିତରେ। ତାପରେ ସେଥିରେ ଆମେ ଗରମ ପାଣି, ଆମର ଯେତିକି ଗ୍ରେଭି ଦରକାର ତାକୁ ଦେଖିକି ଆମେ ସେଥିରେ ଗରମ ପାଣି ଏଡ଼୍ କରିଦେବା। ତାପରେ ସେସବୁ ଭଲସେ ମିକ୍ସ କରିକି ପ୍ରେସର ଲିଡ଼୍ ଆଇବା ପାଇଁ ଛାଡ଼ିଦେବା। ପ୍ରାୟ 3ରୁ 4 ସିଟି ଆଣି ଆସିଲା ପରେ ଟିକେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆମେ କାଢ଼ିକି ଟିକେ ତାକୁ ଭଲସେ ଘାଣ୍ଟି ଦେବା। ଦେଖିବା, ଆମର ଅମୃତଭଣ୍ଡା ଆଳୁ ବୁଟ ଡାଲି ତରକାରୀ ରେଡ଼ି। ୟା ସହିତ ଆପଣ ଗରମ ଗରମ ରୁଟି ସହିତ, ଭାତ ବା ରାଇସ୍ ସହିତ ଆପଣ ଖାଇପାରିବେ। ବହୁତ ହି ଟେଷ୍ଟି ଆଉ ହେଲ୍ଦି ଅଟେ। ଏମିତି ବନାନ୍ତୁ।